ଗାଇସ୍।
କଣ ଦେଖିଲୁ?
ଜୁମ୍ କରିବି ନା କଣ?
ଗୋଟେ ଧଳାଟା ଗୋଟେ କଣ ଦେଖାଯାଉଛି, ଦେଖେଇଲେ।
ଜୁମ୍ କରିବି ନା କଣ?
ଜୁମ୍ କର, ଜୁମ୍ କର, ଏଟା ଧଳାଟା।
ଆରେ ଭାଇ ସାହେବ, ଚାଲ ହରି।
ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆମେ ଆଜି ଆଉ ଗୋଟେ ଜାଗାକୁ ଆସିକି ପହଞ୍ଚି ଯାଇଛୁ, ହଣ୍ଟେଡ୍ ବ୍ଲକ୍, ଯାହାକି ଗୋଟେ ଏକ୍ସପିରିଏନ୍ସ ଆମର ହେବ, ରିସର୍ଚ୍ଚ କରିବା ଏଇ ଜାଗାରେ କ'ଣ ହେଇଛି। ଆମେ ଏତେ ପ୍ରପର୍ ଜାଣିନୁ, କିନ୍ତୁ ଯାହା ଲୋକ କହୁଛନ୍ତି କି ଏଇ ଜାଗାରେ ମାନେ ସାଉଣ୍ଡ ଶୁଭୁଛି ବୋଲି ଏଇ ଗଛ ପାଖରେ, ଏଇ ଗଛଟା। ଆଉ ଏଇଟା ଆମ ଗାଁ ପାଖାପାଖି ଏ ଜାଗାଟା, ଆପଣମାନଙ୍କୁ ଦେଖେଇବୁ। ଆମେ ଏଇପଟେ ଚାଲିକି ଏବେ ଯିବୁ ସେ ଗଛ ଦେଇକି। ଆଉ ଏଠି ମୋ ଭାଇମାନେ ସବୁ ଆସିକି ଅଛନ୍ତି। ଆଜି ଟିକେ ମେମ୍ବର ବି ଚେଞ୍ଜ ହେଇଯାଇଛନ୍ତି, ଆମେ ଯେହେତୁ ଗାଁକୁ ଆସିଛେ।
ଆମ ଭିଣେଇ ବି ଆଜି ଆସିଛନ୍ତି ଭାଇ।
ଆଉ ଭିଣେଇ ବି ଆମ ସହିତ ଅଛନ୍ତି। ଆଉ ଆସନ୍ତୁ ଗାଇସ୍, ଆମେ ଯିବା ଏବେ ଚାଲିକି, ଆମେ ଦେଖିବା।
ଆରେ, ଏଠି ଗଛଟା ଯୋଉଟା ଥିଲା, ସେ ଗଛଟା କୋଉଟା କହିଲୁ?
ହଁ?
ସେ ଗଛଟା ଗୋଟେ ଜାଗାରେ ଦିଟା।
ଏଇଟା।
ଦେଖାଯାଉଛି ତ କ୍ୟାମେରାରେ ଭଲରେ?
ଜୁମ୍ କରିବି ନା କଣ?
ଦେଖିଲୁ, ଗୋଟେ ଧଳାଟା ଗୋଟେ କଣ ଦେଖାଯାଉଛି, ଦେଖେଇଲେ।
ଜୁମ୍ କରିବି ନା କଣ?
ଜୁମ୍ କର, ଜୁମ୍ କର, ଏଟା ଧଳାଟା କଣ ଦେଖାଯାଉଛି ଦେଖ।
ଆରେ ଭାଇ।
ସାଇଡରେ ଗୋଟେ ଧଳାଟା କଣ ଦେଖାଯାଉଛି। ଆଉ ଡୁଗୁଲ ଟିକେ ମାନେ ଚାରିପଟେ ବୁଲେଇ ଦେ, ଜଙ୍ଗଲଟା ଖାଲି ଦେଖା। ଦେଖିପାରୁଥିବେ ଏଇଟା ଗାଇସ୍, ଏଇଟା ଦେଖିପାରୁଥିବେ ଏଇଟା ଗାଇସ୍, ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ। ଏଇଟା ପୁରା ଚାରିଆଡ଼େ ଜଙ୍ଗଲ ଏଇ ଜାଗାଟା ଅଛି। ଆସନ୍ତୁ ଆମେ ଯିବା।
ପୁରା ଆଗକୁ ଯିବା, ଗଛ ପାଖକୁ ଯିବା ପୁରା।
ଗଛ ପାଖକୁ ଯିବା, ଦେଖିବା।
ରାହୁଲ, ଗଛ
ଆରେ ଭାଇ, ନାଇଁ କି ଗୋଟେ ଅଛି ବେ।
କୋଉଠି?
ଏ ସେଇଟା କି ଗୋଟେ ଅଛି।
ନା ବା, ସେଟା ଆଉ ଗୋଟେ ଗଛଟା ଭଳିଆ ଦେଖାଯାଉଛି ନା
କଣ ଦେଖାଯାଉଛି?
ଦିଟା ଗଛ ଭଳିଆ ଦେଖାଯାଉଛି ବା। ଏ ଦିଟା ଗଛ ନା ସେଇଟା କଣ?
ମତେ ଧଳା ଭଳିଆ ତା ସାଇଡ୍।
ନାଇଁ ବେ, କି ଗୋଟେ ଅଛି, ଠିଆ ହେଇଛି ବୋଧେ। କି ଗୋଟେ ଠିଆ ହେଇଛି ବୋଧେ।
ଗାଇସ୍, ଆଉ ଗୋଟେ କଥା, ଏଇ ଜାଗାରେ ବି ହାତୀ ଫାତି ପ୍ରବଳ। ଟିକେ ଦେଖିବାକୁ ଯିବାକୁ, ଦେଖିକି ଯିବାକୁ ପଡିବ ଆମକୁ।
ଆଉ ବାରହା ବି।
ଆସି ଯିବା ଏଥର।
ହଉ ଚାଲ ଦେଖିବା।
ଦେଖିକି ଆସ ସବୁ।
ହୁଁ।
ଆଉ ପ୍ରାର୍ଥନାଟା କରିଦେଲେନି ତ।
କଣ ସାଉଣ୍ଡ ହଉଛି ସେପଟୁ?
ଏ ଡର ଲାଗୁଛି ବେ।
ସେପଟୁ କଣ ଗୋଟେ ସାଉଣ୍ଡ ହଉଛି। ଗାଇସ୍, ଆମେ ଏଇଠି କ୍ଷମା ପ୍ରାର୍ଥନା ବି ମାଗିଦେବା। ଏଠି ଯୋଉ ବି ଚଣ୍ଡୀ ଚାମୁଣ୍ଡି କି ଯୋଉଠି ପ୍ରେତ ଆତ୍ମା ଅଛନ୍ତି, ଆମେ କାହାର ଏଠି କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆମେ ଜଷ୍ଟ ଗୋଟେ ଛୋଟ ଇନଭେଷ୍ଟିଗେସନ, ଗୋଟେ ରିସର୍ଚ୍ଚ କରିବାକୁ ଆସିଛୁ। ଏ ଜାଗାକୁ ଏକ୍ସପ୍ଲୋର କରିବା। ତ ଯାହା ବି ଏଇଠି ଅଛନ୍ତି, ଆମେ କାହାର କିଛି କ୍ଷମା କରିବାକୁ ଆସିନୁ। ଆମେ ଜଷ୍ଟ ଗୋଟେ ଛୋଟ ରିସର୍ଚ୍ଚ କରିବାକୁ ଆସିଛୁ।
ଟାଇମ୍ ବି ଦେଖିଦିଅନ୍ତୁ, ରାତି କେତେଟା ଅଛି? ରାତି 12ଟା 10।
ଦେଖିକି ଆସୁଥାଅ ଟିକେ।
ଏ ତଳେ ବି ଦେଖିକି ଆସୁଥିଲା, ପୁରା ଜଙ୍ଗଲଟା ଏଇଟା।
ମୂର୍ତ୍ତି ଫୁର୍ତ୍ତି ଦେଇଛି ନା କଣ?
ଏ ସେପଟେ କି ଗୋଟେ ଭୁକିଲା ବେ।
ନା ନା ନା, ରହି
ଏଇଟା କଣ ଆକ୍ଚୁଆଲି? ଏଇଟା ଗଛଟା
କଣ ଏଇଟା?
କଣଟା ବେ?
ପାଖକୁ କ୍ୟାମେରା ଆଗକୁ ସବୁ ଆସ।
ଗଛଟା ନା ଏଇଟା ଆକ୍ଚୁଆଲି କଣ? ଏପଟେ ବି ଗୋଟେ ଗଛ ଅଛି।
ଏ ଦେଖିକି ଚାଲ ବେ।
ଏପଟେ ବି ଗୋଟେ ଗଛ ଅଛି।
ଶଳା।
ଚାରିଆଡ଼େ ଗାଇସ୍ ଦେଖ କିରି।
ଏ ଭାଇ।
କଣ ସାଉଣ୍ଡ ଶୁଭିଲା ଦେଖ।
ପୁରା କଣ ସାଉଣ୍ଡ ଶୁଭିଲା?
କଣ ସାଉଣ୍ଡ ଶୁଭିଲା ବି ଏଇପଟେ?
ହଁ ବା।
ଗଛକୁ ଟର୍ଚ ପକେଇଲି, ସାଉଣ୍ଡ ଶୁଭିଲା।
ଶଳା ଯିବ ହରି ବୋଧେ।
କଣ ଏବେ ଏଇଠି ଦେଖି କଣ?
ଏ ଶଳା।
ତ କଣଟା ବେ?
କି ଜାଣି।
ଏଇଟା କଣ ବେ?
ଏଇଟା କଣଟା ବେ?
ଏଇ କଣ ବାରା ଫାରା ହେଇଥିବ କି କଣ ହେଇଥିବ।
ବିଲେଇଟା ନା କଣ?
ଏ କି ଗୋଟେ ବଇଛି ବେ।
ଗୋଧିଟା ନା କଣ ବେ, ନା ଏଣ୍ଡୁଅଟା?
ଗୋଟେ ବଇଛି ବି ସେଠି।
ହେ, କି ଗୋଟେ ବଇଛି। ଏ ଚାଲ ଯିବା ହେରିବେ। ଦେଖନ୍ତୁ ଗାଇସ୍।
ଏଇଟା କଣ? ଦେଖିଲୁ ଏଇଟା, ଦେଖିଲୁ ଟିକେ ଜୁମ୍।
ଆରେ ଦେ, zoom କରି ଯିବା। ଦେଖନ୍ତୁ ଗାଇସ୍, ସେଠିକି ଗୋଟେ ବସିଲା ନଖା ଦେଖାଯାଉଛି।
ସାଉଣ୍ଡ ଟା କୋଉଭଳିଆ ଆସୁଛି ଦେଖିପାରୁଛୁ କି ନାହିଁ?
ଏଟା କଣ ବାଉଁଶ? ଏଟା କଣ ବାଉଁଶ ବୁଦା ଅଛି ନା କଣ ଏଇଟା? ଏଇଟା କୋଉ ଗଛଟା?
ଏଇଟା ହଉଛି ଆମ୍ବ ଗଛ। ଏଇଟା ହଉଛି ବାଉଁଶ ଗଛଟା ଏଇଟା।
ଟିକେ ରଖିଲୁ, ରଖ, ଟିକେ ରଖ। କଣ ଆକ୍ଚୁଆଲି ଏଇଟା? କଣ ଆକ୍ଚୁଆଲି?
ସାଉଣ୍ଡ ଗୋଟେ କଣ ହଉଛି, ଡାହାଣ ପଟେ କଣ ସାଉଣ୍ଡ ହଉଛି?
ଏଇ ଗୋଟେ ସେ।
ହଁ।
ଚାଲ ଫାଷ୍ଟ ଦେଖିବା ସେ ଜାଗାରେ କଣ ଅଛି। ଆମେ ତ କ୍ଷତି କରିବାକୁ ଆସିନୁ।
କିଛି ଗୋଟେ କଣ ବସିଲା ଭଳିଆ ଦେଖାଗଲା, ଗୋଟେ sound ଶୁଭିଲା।
ତାର ଆମେ କିଛି କ୍ଷତି କରିବାକୁ ଆସିନୁ।
ସେଠି ଗୋଟେ କଣ ଯୋଉ ବସିଲା ଭଳିଆ ସାଉଣ୍ଡ ଟା ଶୁଭା ହେଲା, ଯୋଉ ଦେଖିଲା ବେଳେ କଣ ମୁଁ ଆକ୍ଚୁଆଲି ଜାଣିପାରୁନି। ସେ ତଳକୁ ବି ଟିକେ ଦେଖୁଥାଅ। ଗଛଟା ତା ସାଇଡରେ ଯାଇ ଶୁଣା ସେ ଦୂରରୁ ପୁରା।
ଚାଲ ଆଗକୁ ଚାଲ, ଆଗକୁ।
ଜଙ୍ଗଲ ଏପଟେ। ଏଇଟା ବାଉଁଶ ବୁଦାଟା ବି। ଏଇ ବାଉଁଶ ବୁଦାରେ ଭୂତ ରୁହେ ଏବେ। ସେଟା ଆମ୍ବ ଗଛ ନୁହେଁ, ବାଉଁଶ ବୁଦା।
ଆରେ ଏପଟେ ଏପଟେ ନୁହଁ, ସେପଟେ ଗୋଟେ ସାଇଡରେ ଗୋଟେ ବର ଗଛ ଗୋଟେ ଅଛି। ସେଠି ବର୍ଷେ 2 ବର୍ଷ ତଳେ ଗୋଟେ ସ୍ତ୍ରୀ ଲୋକଟା ଦୌଡ଼ି ଦେଇଥିଲା।
କୋଉଟା, ସେ ଆରପଟେ ଗୋଟେ?
ହଁ।
ମରିଯାଇଥିଲେ।
ଜଷ୍ଟ ଆଉ ଗୋଟେ ଦିଟା ଗଛ ଛାଡ଼ିକି।
ସେପଟେ କଣ ସାଉଣ୍ଡ ଶୁଭୁଛି ଗୋଟେ, ଏ ଖସ ଖସ ସାଉଣ୍ଡ।
ଯିବା ନା ଯିବାନି? ଡର ଲାଗୁଛି ବେ।
ନାଇଁ କିଛି, ଆରେ ଆମେ କାହାର କ୍ଷତି କରିବାକୁ ଆସିନି। ଚାଲ ନା ଚାଲ, କିଛି ଡରିବାରେ କିଛି କଥା ନାହିଁ। ସବୁ ଆମର।
ଦେଖନ୍ତୁ ଭାଇ, କେମିତି କଣ ହେଇଛି ଭାଇ, ପୁରା କତା ହେଇଯାଏ।
ଯାଇ ହବ ତ?
ହୁଁ, ଚାଲ ଚାଲ, କିଛି ଟେନସନ ନାହିଁ।
ରାହୁଲ, ତୁ ଜାଣିଛୁ ଏ ଜାଗା ବିଷୟରେ ବୋଲି ତତେ ପଚାରୁଛି, ଆଗକୁ ଯାଇ ହବ ତ?
ହଁ, ଅଫକୋର୍ସ ଯାଇ ହବ।
ଅକ୍ରୋଶ ବଢିଆ ଇଂଲିଶ କହୁଛୁ ରେ।
ଟେନସନ ନାହିଁ। କଣ କଣ?
ଏ ଭାଇ, ଏଟା ଜଙ୍ଗଲ ଗୁଡା ବେ।
ଦେଖିକି ଚାଲ ସବୁ।
ଚାରିଆଡେ ଜଙ୍ଗଲ। ସାଉଣ୍ଡ ପୁରା ଦେଖାଯାଉଛି, ଦେଖୁଛି ସାଉଣ୍ଡଟା ପୁରା ସିଧା ହଉଛି।
ସାଉଣ୍ଡ ଭୟଙ୍କର ହଉଛି, କିନ୍ତୁ କିଛି ଏଇଠି
ଏପଟକୁ ଏପଟକୁ ରାହୁଲ, ଏପଟେ ଯାଇକି ସେପଟକୁ ଯାଇ ହବନି?
ହୁଁ, ନିଶ୍ଚିନ୍ତ।
ଚାଲ, ଆଗକୁ ଚାଲ।
ଆଗକୁ ଚାଲ।
ଚାଲୁ ନ, କିଛି ନାହିଁ, ଚାଲ ବେ, ଆଗେଇ ଚାଲ। ଆଉ କାହାର କିଛି କ୍ଷତି କରିବାକୁ ଅଛି ନା?
ନାହିଁ ତ କିଛି।
ଆଗକୁ ଚାଲ।
ଆରେ କଣ ଗୋଟେ ଏଟା କଡ଼କଡ଼ ସାଉଣ୍ଡ ହେଲା? କଣ ଡେଇଁଲା ନା କଣ ଗୋଟେ ମାଙ୍କଡ଼? କଣ ଡେଇଁଲା ବେ?
ସାଉଣ୍ଡଟା ଇଆଡ଼େ ଟିକେ ଦେଖା।
କଣ ଡେଇଁଲା?
ଇଆଡ଼େ ଦେଖ, ଇଆଡ଼େ ଦେଖ, ସାଉଣ୍ଡଟା ଏଇପଟେ ହଉଛି।
ହଁ ବା, ଏଇପଟେ ଗୋଟେ କଣ ଡେଇଁଲା।
ଏଇପଟୁ ଇଆଡ଼େ ଆଣେ।
ମତେ କିଛି ଫିଲିଙ୍ଗସ୍ ହେଲା ଭଳିଆ।
ସାଉଣ୍ଡ ଗୋଟେ କଣ ହଉଛି?
ହଁ ବା, କଣଟା ହଉଛି ମୁଁ କିଛି ବୁଝିପାରୁନି। ଆମାଜନ ଜଙ୍ଗଲ ଭଳିଆ ଲାଗୁଛି।
ଏ ଭାଇ!
କିଏ ବେ?
ଏ ଭାଇ, ଏ ଭାଇ!
କିଏ ବେ?
ଏ ଶୁଣ, ଆରେ କିଏ?
ହ୍ୟାଲୋ ଭାଇ।
ଆସ ବେ, ଶଳା ଜୀବନକୁ ଭୟ ଅଛି କି ନାଇଁ ବେ? ମୁଁ କହିଥିଲି ନା, ଏପଟେ ଜଣେ ଦୌଡ଼ି ଦେଇଛି। ସେମିତି କଣ ଲାଗେ? ଦେଖିପାରନ୍ତୁ, ଆମ ଗାଁ ସେଠି ପୁରା, ଆମେ କିନ୍ତୁ ଇଆଡ଼େ।
ଆରେ ଭାଇ, ଏଇଠି ଗୋଟେ କଣ ହେଲା କଣ ଏବେ?
ଭାଇ ସାହେବ।
ସେପଟେ ଦେଖିଲି ଗୋଟେ ଜଙ୍ଗଲ ଭଳିଆ ଦେଖାଯାଉଛି, ଦେଖିଲୁ ଟିକେ।
ଏପଟେ ଦେଖିଲେ, ଏପଟେ ଦେଖିଲେ।
ଭାଇରେ।
ଏ ଗଛଟା ଦେଖି।
ଆରେ ଏମିତି କଣ ହେଲା ଏ ଭାଇ? ମତେ ଡର ଲାଗିଲାଣି।
ଏ ଗଛଟା ଦେଖେ, ଏ ଗଛଟା ଟିକେ ଦେଖେ, ପୁରା ଭୟଙ୍କର ଭଳିଆ ଦେଖାଯାଉଛି।
ହଁ ବା।
ପୁରା ହଣ୍ଟେଡ ଜାଗା। ମାନେ ଚାରିଆଡେ ଏଇ ଜାଗାଟା ପୁରା ମାନେ
ସତେ ଯେମିତି ଲାଗୁଛି ସେ ଗଛ ଡାଳରେ କି ଗୋଟେ ବସିଛି।
ଏପଟୁ ଆଗକୁ ଆସ ଟିକେ, ଆଗକୁ ଆସ ସବୁ। ଏ ଜାଗାଟା ଗାଇସ୍ ଦେଖିପାରୁଥିବେ, ମାନେ ଚାରିଆଡେ ମାନେ ଯିବା ପାଇଁ ବାଟ ନାହିଁ, ପୁରା ଚାରିଆଡେ ଗଛ ଉଠି ଯାଇଛି। ଆଉ କଣ ସାଉଣ୍ଡ ହଉଛି ବୋବେଇଲା ଭଳିଆ?
ହୁଁ, ସାଉଣ୍ଡ ହଉଛି ତ। କଣଟା ସାଉଣ୍ଡ ହେଲା ରେ?
ଇଆଡେ ଇଆଡେ।
କଣ ହଉଛି କଣ ବି ଦେଖେ।
ଏଟା ମାଇକରେ, ଏଟା ମାଇକ।
ନା।
କଣ ସାଉଣ୍ଡ?
ସାଉଣ୍ଡ ହଉଛି।
କଣ ହେଇଛି ଦେଖିଦବା।
ଆସିଲ, ଚାଲ।
ମାଇକରେ ଶୁଭାଯିବ ଏବେ।
ଗାଇସ୍, ଆଗକୁ ଆସନ୍ତୁ, ଦେଖେଇବା ଆପଣଙ୍କୁ।
ଟର୍ଚ ଆଣବେ ଆକୁ।
ଏ ଆଗରେ ସେ ଟର୍ଚଟା ନେଇକି ଚାଲ।
ଟର୍ଚ ନେଇକି ଚାଲ, ମୁଁ ମୋବାଇଲ ଟର୍ଚରେ ଆଡଜଷ୍ଟ କରିଦବା।
କ୍ୟାମେରା ନାମ ପଛ ପଛେ ଆସିକି ରୁହ ପୁରା।
କଣ ଏଇଟା?
ଲାଇଟ୍ ଯେମିତି ଦେଖାଯାଉଥିବ, ମୋବାଇଲଟା ତଳକୁ କରିକି ଆରାମରେ ଦେଖ। ଏ ବାଉଁଶ ଗଛରେ ରୁହେ ବୋଲି ଗାଇସ୍ ମୁଁ ଶୁଣିଥିଲି ଭୂତ।
ଆବେ ଦେଖିଲେ ଏଇଠି, ଏଇଠି ଦେଖିଲେ, ଏଇଠି ଦେଖିଲେ।
ଶୁଭା ଆଉ ସାଉଣ୍ଡଟା ଦେଖୁଛୁ?
ହଁ, କଣ ଗୋଟେ ଶୁଗା ତ ଯାଉଛି। କଣ ତ ଗୋଟେ ଶୁଗା ଯାଉଛି।
ଆବେ ଏଇଟା କଣଟା ବେ?
ସେଇଠି କଣ ବି?
ଭାଇ ରେ, ଖତରନାକ ଜାଗାରେ ଭାଇ।
ଏ ଭାଇ!
କଣ ବେ?
କଣ ହେଲା ବେ?
କଣ ହେଲା?
ଆରେ ଆରେ, ଆସ ହରି, ଯିବା ହାରି। କାହାକୁ ଭୟ ଲାଗୁନି କହିଲ? ଏ ଆସ ହରି, ଯିବା ହାରି ବେ।
ଗୋଟେ ପଡିଲା ନା ପଥରଟା?
ଆରେ ଏମିତି କଣ, ଏମିତି ଦିଥର ହେଲାଣି।
ଆଉ ପଛପଟେ ପଡିଲା ନା କଣ ଗୋଟେ ସେଇଟା?
ହଁ।
ହଁ ବା, ସେ ଗଛ ପଛ ପଟେ।
କଣ ଧୁମ୍ କିନି ଗଛରୁ ଖସିଲା ଭଳିଆ
ହଁ ବା।
ଆବେ ଏଟା କୋଉ
ମତେ ତ ଲାଗିଲା, ମତେ ଦି ମତେ ମତେ କଣ ବା?
ଟିକେ ଆଗକୁ ଆସ ଏଇଠି।
କାମୁଡି ଦଉଛି କଣ ରେ?
କଣ ବେ?
ଜନ୍ଦା କାମୁଡି ଦଉଛି ବେ।
ଭାଇ ଦେଖିକି।
ଶୋଳା ଏ ଦେଖିକି ବେ ଭାଇ ସାହେବ।
ଏ ରହିବନି, କାମୁଡ଼ିବ ଏଇଠି।
କଣ ହେଇଛି ବେ? ଏଇଠି କଣ କୋରା?
ଖାଲି କଣ ଠିଆ ବେ?
ଚାଲ ସେପଟକୁ ଚାଲ। ଜନ୍ଦା ପୁଣି ଏପଟେ ଗୋଟେ କଣ ପଡିଲା ଗୋଟେ ଗଛ ଉପରୁ ଦୁଇକିନି
ଆରେ ମତେ ତ 2 ମିନିଟ୍ ପୂର୍ବରୁ ସେତିକିବେଳେ ମୁଁ କହିଲିନି ଗଛ ଉପରେ କିଏ ଗୋଟେ ଦେଖି ବସିଲା ଭଳିଆ ଦେଖାଯାଉଛି।
ସମସ୍ତଙ୍କୁ ପୋଡ଼ି ଦଉଛନ୍ତି। ଚାଲ ଚାଲ ଚାଲ।
ନାଇଁ, ମତେ ଭାଇ କାମୁଡ଼ିନି ମୁଳୁସୁ।
କଣ ଗୋଟେ ସାଉଣ୍ଡ ଗୋଟେ ହଉଛି ଦେଖେ, ଭଲରେ ସାଇଲେଣ୍ଟଲି ଶୁଣେ। ଏପଟେ ଗୋଟେ କଣ ସାଉଣ୍ଡ ହଉଛି ଦେଖେ।
ହଁ ବା।
କାମୁଡ଼ି ପକେଇଲା ରେ ଭାଇ।
ଭାଇ, ବୁଟ ପିନ୍ଧିକି ଆସିବାର ଥିଲା।
କିଏ ଗୋଟେ କଣ ଚିଲଉଛି ନା କଣ ଗୋଟେ ସାଉଣ୍ଡଟା ହଉଛି ଦେଖେ।
ହଁ, କଣ ପାଇଁ ସାଉଣ୍ଡ କଣ ପାଇଁ ହଉଛି ବୁଝିପାରୁନି।
ଆସ ଆସ।
କଣ ଖାଲି
ଆମ କୋଉଠୁ ଏ ରାଜା କଣ ହଉଛି?
ଟର୍ଚଟା ରାଜା ଆକୁ ଆଣ। ରାଜା, ଟର୍ଚଟା ଆକୁ ଆଣ।
ଆମକୁ ଯୋଉ ଦେଖା ହେଇଥିଲା ଏଇଠି ନା ସେଟା?
ହଁ, ଏଇ ଜାଗାରେ ତ।
ଏଇଠିକି ନା କି ଗୋଟେ ବସିଲା ନଖା ଲାଗିଲା।
ଏବେ ନାହିଁ ଦେଖେ, ଏବେ ଦେଖ, ସତରେ ବି ଦେଖି ନାହିଁ ସେଟା ଆଉ।
ଆ ନାହିଁ କଣ ଏଠି?
କଣଟା ବି ଏଇଟା ଥିଲା?
ନାହିଁ ଟୋଟାଲ ଦେଖି। ଦେଖିଲୁ କି ନାଇଁ?
ଭାଇ, ସିଆଡ଼େ ପକେଇଲେ ଟର୍ଚଟା ସିଆଡ଼େ।
ହାତୀ ଫାତି ବି ଭାଇ, ସେଥିପାଇଁ ଟିକେ ଭୟ ଲାଗୁଛି।
ଆସ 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 ଭାଇ, ଆସ ଆସ ଆସ। ଆସ ଭାଇ ଆସ, ଯାହା ହେଲା ହବ।
ଭାଇ ଆସ, ଏଇଠି ବହୁତ ଭୟ ଲାଗୁଛି।
ଭାଇ, ଏଇଠି ବ୍ଲଗଟା କରିବାଟା ବହୁତ କଷ୍ଟ, କାରଣ ଏଇଠି ହାତୀ ଫାତି ବି ଆସନ୍ତି, ସେଥିପାଇଁ ଆମେ ଅଳ୍ପ ସମୟ ଟାଇମ୍ ଦେବୁ, ଦେଖିବା।
କାମୁଡ଼ି ପଳଉନି ନା। ହାତୀ ଫାତି ଆସୁଛନ୍ତି, ବାରହା ବି ଆସୁଛନ୍ତି।
ହାତୀ ବାରହା ଡାଇରେକ୍ଟ ଚିରି ଦବ।
ହାତୀ ବାରହା ଗାଈ ସେ ଜାଗାରେ ବହୁତ ଅଛନ୍ତି। ଯେହେତୁ ଏ ଜାଗାଟା ଦେଖିପାରୁଥିବେ ଚାରିଆଡେ ଜଙ୍ଗଲ ଅଛି, ସେଥିପାଇଁ ହାତୀ ବାରହା ଏ ଜାଗାରେ ବହୁତ। ଆମକୁ ବି ମନା କରିଥିଲେ। କଣ ଗୋଟେ
ଟର୍ଚ
ଆରେ ଭାଇ,
ପୁଣି ପଡିଲା, କଣ ପଡିଲା ଦେଖି।
ସାଉଣ୍ଡ ହେଲା।
ଏବେ ସେପଟୁ ସାଉଣ୍ଡଟା ହଉଛି।
ଆରେ, ଏପଟେ ବୁଲିକି ଯିବା ଆସିବ।
ଏ ଦେଖ, ସେତେବେଳେ କଣ ଗୋଟେ ସାଉଣ୍ଡ ହଉଛି ଦେଖ।
ଏ ଭାଇ, ବହୁତ ଜୋରେ ବେ, ଏ ବାଉଁଶ ଗଛରୁ।
ଆସ, ଏପଟେ ବୁଲିକି ଯିବା ଆସିବ।
ଗୋଟେ ସାଉଣ୍ଡଟା ଏଇପଟୁ ହଉଛି।
ହଁ,
ଆସିଲ ଆସ, ବୁଲିକି ଯିବା।
ଚାଲିଲ ସେପଟକୁ ଯାଇବି। ଏଇପଟେ ସାଉଣ୍ଡଟା ହଉଛି, ଆସିଲ।
ମତେ ଭୂତକୁ ଯେତିକି ଡର ନାହିଁ, ମତେ କିନ୍ତୁ ହାତୀ ଆଉ ବାରହାକୁ ବହୁତ ଡର।
ଏ ଗଛ ଗୁରା ପୁରା ଦେଖାଯାଉଛି, ଏତେ ଧଳା ଗଛ ଗୁରା କିରେ, ପୁରା ଡର ଲାଗୁଛି ସେଟା ଦୂରରୁ ଦେଖିଲା ବେଳକୁ। ସାଉଣ୍ଡଟା ଏଇ ସାଇଡରୁ ହଉଥିଲା ନା?
ହଁ, ଏଇ ଯୋଉ ଏ ଭାଇ,
ଏ
ଇରେ
ଭାଇରେ,
ଭାଇ, ପୁରା ଭୟାନକ ପ୍ଲେସ୍।
ପାଖକୁ ଆସ, କ୍ୟାମେରା ଟିକେ ପାଖକୁ ଆସ।
ଆରେ
ଏବେ ସିଆଡେ କିଏ ଗୋଟେ କଣ କଲା?
ଆରେ ଧୂଳିଟା କିଏ ପକେଇଲା କି ରେ?
ଆରେ
ଏବେ ସେପଟୁ ଗୋଟେ ଆସିଲା, ସେପଟୁ ଆସିଲା ବେ।
ଶଳା, ମାଟି କିଏ ପକେଇଲାଣି ବେ?
ଆ
ଏବେ ସେପଟୁ ଆସିଲା, ପାଖକୁ ଆସ, ପାଖକୁ ଆସ।
ଏ ଦେଖି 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 ଇଆଡ଼େ।
ଏପଟକୁ ମାର।
ଏ ଗୋଟେ ରାସ୍ତା ଅଛି, ଟିକେ ଭିତରକୁ ଯାଇକି।
ଏପଟକୁ ମାର। ଏପଟି ଏପଟି ମାର, ଏପଟି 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 ଦେଖ, ଏପଟେ।
ରାସ୍ତା ନାହିଁ।
ଏପଟି ଦେଖ, ଏପଟି ଦେଖ, ଏପଟି ଦେଖ କଣ?
ଆରେ ସେ ଗଛ ଉପରେ କଣ ହେଇଛି?
ରାଜା, ଏପଟେ ଦେଖ। ରାଜା, ଏପଟେ ଦେଖ।
ଦେଖିଲୁ ଭଲସେ?
କୋଉଠି
ଦେଖ ଦେଖ, ଏ ଗଛ ଉପରେ ଦେଖ।
ଏ ଦେଖ ଦେଖ, ସେଠି କଣ ପେଚା ନା କଣ ସେଠି ଦେଖିଲ?
କୋଉଠି?
ଏ ସେଠି। ହଁ, କାଇଁ ସେଠି ବା ଏଇଠି।
କାଇଁ ବେ?
ଏଇଠି ସେଠି।
ଏଇନା ବସିଥିଲା, ଏଇନା କୁଆଡେ ଗଲା ହାରିବେ?
ଆରେ ବଇଥିଲା, ଏଇନା କୁଆ ଗଲା?
ଏଇନା ଥିଲା ବା। ଶଳା, ଭାରି ଭୟାନକ ପ୍ଲେସ୍।
ଏପଟେ ଜାଗା ନାହିଁ, ଏପଟେ ବାଟ ନାହିଁ, ଏଟା ବାଟ ନାହିଁ ଏପଟେ।
ଏପଟକୁ ଟିକେ ବାଟଟା ଅଛି କି ମତେ କୁହ। ଏପଟୁ ଗୋଟେ ସାଉଣ୍ଡଟା ଗାଇସ୍ ଦେଖିପାରୁଥିବେ, ଏପଟୁ ଟିକେ
ହଁ,
ସେ ରାହୁଲ ଜାଣିଥିବ,
ସାଉଣ୍ଡ
ଆଗକୁ ଆଗକୁ ଆସ, ଆଗକୁ ଆଗକୁ ଆସ, ଆଗକୁ ଆସ।
ସେ ରାହୁଲ ଜାଣିଥିବ।
କିଏ ଗୋଟେ ଚାଲିକି ଗଲା ଭଳିଆ ସାଉଣ୍ଡଟା ହଉଛି, ଦେଖିପାରୁଥିବେ।
ଆସ ଆସ ଆସ।
ଏ ଡୁଗୁଲ, ଆଗକୁ ଗଲୁ, ଡୁଗୁ, ଆଗକୁ ଆଗକୁ ଆଗକୁ।
ଭାଇରେ, ପୁରା କଣ୍ଟିଆ ଜନ୍ଦା କାମୁଡ଼ି ପକେଇଛି।
ଶୁଣେ, ଆମ ପାଖରେ କ୍ୟାମେରା ସବୁବେଳେ ଆମ ପାଖରେ ରହ। ଏପଟୁ ସେ କିଏ ଗୋଟେ ଚାଲିଲା ଭଳିଆ ସାଉଣ୍ଡ ହଉଛି ଭିତର ଆଡେ।
ଆରେ ଭାଇ, ଏ ଭାଇ,
ଭାଇ, କିଏ ବେ?
ପଳ ଭାଇ, ପଳ ପଳ ପଳ।
ଏ ଭାଇ,
ଏ ଭାଇ,
ଆବାଜ ହଉଛି ଖାଲି।
ଏ ଭିତରେ କିଏ ଗୋଟେ ଅଛି ଏଇପଟ ଭିତରେ, ସେପଟ କିଛି
ଏ ଟ୍ରଚ ଟା ମାର ବେ, ସେ ଗଛକୁ ଟ୍ରଚ ଟା ମାର।
ନା, ବାଉଣ୍ଡ୍ରି ଏପଟେ ଯାଇ ହବ।
ବାଉଣ୍ଡ୍ରିଟା ନା କଣ? ଯାଇ ହବ, ଆସ।
ଏପଟକୁ ଆସେ ଟିକେ।
ଆରେ ଭାଇ ସାହେବ,
ଆବେ, ସତରେ ଟିକେ ଅଛି ନା କଣ?
କିଏ ଗୋଟେ ଚାଲିଲା ବି ସତରେ।
ହଁ,
କ୍ୟାମେରାମ୍ୟାନ, ମାର ମାର
ପାଖରେ
ଆରେ
କ୍ୟାମେରା, ମାର
ସତରେ କି?
ଭାଇ,
କ୍ୟାମେରା।
ପାଖରେ ରହ, ତୁ ଦୂରକୁ କୁଆଡେ ଯାଉଛୁ?
ପାଖରେ ତ କ୍ୟାମେରା, ଦୌଡୁଛୁ କୁଆଡେ? ତୁ କୁଆଡେ ଦୌଡୁଛୁ ବେ?
ସତରେ କି ଗୋଟେ ଅଛି ରେ?
ଆରେ ପାଖରେ ରହ ସବୁବେଳେ। ଏପଟେ ସାଇଡରେ କିଏ ଗୋଟେ ଅଛି। ଏ
ସତରେ ବେ।
ହଁ ବା, ସତରେ କି ଗୋଟା?
ପାଖକୁ ଆ, ରାଜା ତୁ ଆଗକୁ ଆ, ରାଜା ତୁ ଆଗକୁ ଆ, ତୁ ରାଜା ଆଗକୁ ଆ। ଏଇପଟେ ସାଇଡ ବାଟରେ ନା ଏଇ ଭିତରେ ସାଉଣ୍ଡଟା ହଉଥିଲା।
ଟର୍ଚ ମାରିଲୁ, ଟର୍ଚ ମାରିଲୁ। ଆଉ ଗୋଟେ, ଆଉ ଗୋଟେ,
ଏ ଏପଟକୁ ଏପଟକୁ, ଏଇ ଏପଟକୁ ଦେଖା, ଏପଟକୁ ଆସି କ୍ୟାମେରା।
ଆଉ ଗୋଟେ ଟର୍ଚ ଦେଲ, ଆଉ ଗୋଟେ ଟର୍ଚ ଦେଲ।
ଏପଟ ସାଇଡ ଦେଖ ପୁରା, ଦେଖେ ଗାଇସ୍, ଦେଖିପାରୁଥିବେ ଏପଟ ସାଇଡ ପୁରା ଜଙ୍ଗଲ, ମାନେ ଜମା ରାସ୍ତା ହିଁ ନାହିଁ। ରାଜା ତୁ ଆଗକୁ ଆସି, ସବୁବେଳେ ତୁ ପଛରେ କଣ ପାଇଁ ରହୁଛୁ?
ଆ ଟର୍ଚ କାଇଁ ମୋ ଘରେ?
ରାଜା ମତେ ଡର ଲାଗିଲେ ଆଉ।
ଏଇ ଜାଗାରେ ସାଉଣ୍ଡଟା ହଉଛି ଚାଲିଲା ବେଳେ।
ଟର୍ଚ।
ଏଇଠି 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 ସାଉଣ୍ଡ ଆଉଥିଲା, ଏଇଠି ଏଇଠି ଏଇ ଏଇ ଏଇ।
ଆରେ ଭାଇ, ଏଇ କନ୍ଦିରେ ହୁଏ।
ଏପଟକୁ ଆସ, ଆଗକୁ ଆ। କୋଉ ଜଙ୍ଗଲ ଦେଖୁଛୁ କି ନାଇଁ? ପୁରା ଚାରିଆଡେ ସେଇଠି ଜଙ୍ଗଲ।
ଆବେ, ଏଇଠି ଦେଖିଲି ଗୋଟେ ଆଗରେ।
ଆରେ
ଏ ଏଠି କଣଟା ଗୋଟା ହେଲା ଆରେ?
ରହିଯା ଟିକେ, ରହିଯା ଟିକେ।
ର, ସାଉଣ୍ଡ ହଉଛି, ରହ ଟିକେ, ଆସେ ଇଆଡ଼େ ଆଗକୁ ଆ।
ଆବେ ଚୁପ୍ ହେଇ ଠିଆ ହ, ଦେଖିବା ଟିକେ ରହ।
ଆଗକୁ ଚୁପ୍ ହେଇକି ଆଗକୁ ଆସ ଟିକେ।
ରାହୁଲ ଆଗୁଆ, ରାହୁଲ।
ଏ ବୋଇ,
କଣ ବେ?
ଆରେ କଣ ହେଲା ଯେ ଏମିତି କହୁଛ?
କଣ ହେଲା?
ଏଠି କଣଟା ଗୋଟେ?
ଏ ତମେ ଆଗକୁ ଆସ, ତମେ ଏମିତି ହୁଅନି, ଆଗକୁ ଆସ।
ଆରେ
ତମେ କଣ
ତୁ ରାହୁଲ କାହିଁ ପଛରେ ରହୁଛୁ?
ଆରେ, ଏଠି ଗୋଟେ ଠିଆ ହେଇଥିଲା କିଏ?
ଲାଇଟ୍ ମାରୁଥିଲୁ ବା ପଛରେ।
ହଁ, ପଛରେ ଲାଇଟ୍ ମାରୁଥିଲୁ, କିଏ ଗୋଟେ ଠିଆ ହେଇଥିଲା।
ହଁ, ଆରେ ଠିଆ ହେଇଥିଲା ତ ଏମିତି ଠିଆ ହେଇଥିଲା, ବେକାରିଆ କଥା କହୁଛୁ।
ପଛଆଡେ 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 ଦେଖିଲୁ, ପଛଆଡେ ଦେଖିଲୁ।
ହଁ, ବେକାର।
ଏପଟେ ଗଛ ମାଇଲୁ, ଗଛ ମାଇଲୁ।
ସେ ଗଛଟା ବାଜିକି ଏଇଠିକି ଆସ, ଆଗକୁ ଆସ ଡୁଗୁଲୁ।
ଏଇପଟେ ଏଇ କନ୍ଦିରେ କିନ୍ତୁ ମୁଁ ଦେଖିଛି ଗୋଟେ ଚାଲିଲା ନଖା ଲାଗିଲା।
ଏଇ ସାଇଡରେ ଆମେ ଏ
ଆରେ ଭାଇ ସାବ, ଚାଲ ହରି।
ଦେଖ ପଡିଲା ଉପରୁ, ସତରେ କିନ୍ତୁ କଣ ପଡିଲା ଗୋଟେ।
କଣଟା ପଇଲା ଉପରୁ ରେ।
ଆବେ ହଉନା, ଏଇଟା କୋଉ ଗଛଟା?
ଆଗକୁ ଆସ, ତୁ ଆଗକୁ ଆସେ
ଏ କୋଉ ଗଛ ଏଇଟା?
ଏଇଟା ଯୋଉ ଇଏ ଗଛ କଣ କହିଲ?
ଡୁଗୁଲୁ, ଆମ ପଛରେ ରହ ସବୁବେଳେ।
ଡୁଗୁଲା ମା, ରାହୁଲ ଆସୁନୁ ଆଗକୁ।
ଏଇଟା ଯୋଉ ଆମର ଯୋଉ ଇଏ ଗଛ,
ଆମେ ଯୋଉ ସାଉଣ୍ଡଟା ଯୋଉ
ଆରେ ଏଠି କଣଟା, ଏଇଠି ଗୋଟେ କଣ ଅଛି।
କୋଚିଲା ଗଛଟା।
ଏଇପଟେ କିଏ ଗୋଟେ ଚାଲିଲା ଭଳିଆ ଶୁଭା ହଉଥିଲା, ଏଇପଟେ କିଏ ଗୋଟେ ଚାଲିଲା ଭଳିଆ ଶୁଭା ହଉଥିଲା, ହେଲା।
ଏ ଏଇଠି ଗୋଟେ କଣ ଅଛି, ଏଇଠି ଗୋଟେ କଣ ଅଛି। ହଁ,
ଆମେ ସେଇପଟେ ଛିଡା ହେଇଥିଲେ ଗାଇସ୍, ଦେଖିପାରୁଥିବେ ଆମେ ସେପଟେ ଥିଲୁ, ଆମେ ଏବେ ଏଇ ଜାଗାକୁ ଆସିଲୁ। ଏଇଠି ଗୋଟେ କଣ ପଡିଲା, କଣ ଗୋଟେ
ଏଇ ଉପରୁ ଗୋଟେ କଣ ପଇଲା, ଏଇ ଯୋଉ ଲିମ୍ବ ଗଛ,
ଆଗକୁ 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 ଆଗୁଆ ଡୁଗୁଲ ଆଗୁଆ, ଡୁଗୁଲ ଆଗୁଆ।
ଏଇ ଜାଗାରେ ଗୋଟେ କଣ ପଡିଲା।
ଲିମ୍ବ ଗଛ ଉପରୁ କଣଟା ତ ଗୋଟେ ପଇଲା।
ଆରେ ଭାଇ,
ଆରେ ଏ ଭାଇ,
ଏ ଭାଇ,
ଭାଇ,
ଆରେ
ମୁଁ ଯିବି ରେ ଭାଇ, ଗୁଡ ନାଇଟ୍।
ଏ ଏଇ ପଛୁ ଅଛି, ପଛୁ ଅଛି।
ମୁଁ ତ ଗୋଡ ହାତ ଯାଉଛି, ଚାଲ ଯିବା ହାରି।
ରହ।
ଏ କଷ ମାନେ କଣ ଏଠି କିଛି?
ଆରେ ସିଆଡ଼େ ଯାଅନି ବେ, ଖାଲି ଇଏ ଗୁଡାକ ଅଛନ୍ତି।
ହୁଁ,
ଏ ଖାଲି ଗୋସାଣୀ
ଗୁନୁ, ଇଏ ଗୁଡାକ ଅଛନ୍ତି।
ହଉ,
ଗୁନୁ।
ଏବେ ଦେଖି ଦେଖି ରାଜା, ଏପଟକୁ ଆସିଲେ ସେପଟେ ସାଉଣ୍ଡ ହେଲା,
ହଁ।
ହଁ,
ହଁ ବା, ଏ ପୁରା ଜଙ୍ଗଲଟା ଦେଖା କୋଳା ଦେଖାଉ ଦେଖା।
ପୁରା ବଢିଆ, ଖାଲି ଫୁଲୁରି କଥା।
ପୁରା ଚାରିଆଡେ ଜଙ୍ଗଲ।
ତ ଦେଖ ପୁରା ଆମେ ମାନେ ଭିତରେ ପୁରା ମଝିରେ ନୁହଁ, ଜଙ୍ଗଲର ଜଙ୍ଗଲର ପୁରା ମଝିରେ ଆମେ।
ବହୁତ ଭିତରକୁ ଆଇଛି ରେ। ପୁଣି ରାତି 12ଟା ହେଇଛି ନା, ଆପଣ ଦେଖିଥିବେ।
ଗାଇସ୍, ଆପଣମାନଙ୍କୁ ଗୋଟେ କଥା କହୁଛି, ଏଇ ଜାଗାଟା ଆମକୁ ମନା କରିଥିଲେ କି ମାନେ ଅଧିକ ରାତି ଯାଏ ରହିବନି, କାରଣ ଏଇ ଜାଗାରେ ହାତୀ ବହୁତ ମାତ୍ରାରେ ଅଛନ୍ତି। ସେଥିପାଇଁ ଏ ଜାଗାକୁ ଆମକୁ କୁହାଯାଇଛି କି ଅଧିକ ସମୟ ନ ରହିବା ପାଇଁ, ରିସ୍କ ଅଛି ଆମ ପାଇଁ ବି। ତ ଗାଇସ୍, ଦେଖିପାରୁଥିବେ, ଯେହେତୁ ଆମେ ଯେତିକି ବାଟ ଦେଖେଇଲୁ ଆପଣମାନଙ୍କୁ, ସେଇପଟେ ଗୋଟେ କ'ଣ
ଆଉ ଭିତରେ ଜାଗା ଅଛି ନା ନାଇଁ? ସିଆଡେ ସିଆଡେ ଜାଗା ଅଛି?
ଆଁ ସେପଟେ ଆମେ ସେପଟେ ଜାଗା ନାହିଁ, ଏପଟେ ଗୋଟେ ଦେଖ ଚାଲିଲା
ସେଠି ଜାଗା ଅଛି।
ସିଆଡେ ଆମେ ପୁରା ମଝିରେ ଦେଖ ଏ ଜାଗା ପୁରା।
ଭଳିଆ ସାଉଣ୍ଡଟା ହେଲା, ଚାଲିଲା ବେଳେ ଏପଟେ ସାଉଣ୍ଡଟା ହେଲା, ଆମେ ସେପଟେ ବୁଲିକି ଆସିଲେ କି ନାହିଁ? ସେପଟେ ନାହିଁ, ଆମେ ଏବେ ଏପଟକୁ ଆସିଲା ବେଳକୁ ସେପଟେ ସାଉଣ୍ଡ ହଉଛି।
ଆରେ
କଣ ବୋବେଇଲା ଭଳିଆ ସାଉଣ୍ଡଟା ହଉଛି ଦେଖେ, ବିଲୁଆ ନା କି ଲୋକ ନା କଣ, ମୁଁ କିଛି ବୁଝି ହିଁ ପାରୁନି।
ଲାଇଟଟା ଫୋକସ କରୁନ ଭାଇ।
ହଁ।
କୋଉ ସାଉଣ୍ଡ ଗୋଟେ ବୋବେଇଲା ଭଳିଆ ଦେଖାଯାଉଛି କି ନାହିଁ ରାଜା?
ହଁ, ଆରେ ଆବାସଟା ମତେ ଏପଟୁ ଆସିଲା ଭଳିଆ ଲାଗୁଛି, ସେପଟ
ହଁ, ଏଇପଟୁ ତ ଆଉଛି।
କୋଉ ପଟୁ?
ଏପଟୁ ଆସିଲା ଭଳିଆ ଲାଗୁଛି ମତେ ଆବାସ। ଦେଖିଲୁ ନାଇଁ?
ଦେଖ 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 ଦେଖ,
ଦେଖ ବେ, ଦେଖ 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 ବେ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ ବେ, ଦେଖ ଏପଟେ ଦେଖ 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 ଦେଖ।
ଏବେ ସାଉଣ୍ଡ ଟା ଶୁଣୁଛୁ?
ଏ ଦେଖ ରେ, ଦେଖ ରେ,
କୋଉଠି ବି ଧୀରେ ଗୋଟେ ବୋବଉନି?
ଗୋଟେ ବୋବଉଛି ସେପଟୁ, ବୋବେଇଲା ଭଳିଆ ସାଉଣ୍ଡଟା ଶୁଭା ହଉଛି,
ଇରେ ଭାଇ, ଇରେ ଭାଇ,
ଶଳା
କଣଟା ବେ?
ବୋବେଇଲା ଭଳିଆ ସାଉଣ୍ଡ ହଉଛି। ଦେଖିକି ଦେଖିକି ଡରନି କେହି, ରୁହ, ଡରନି କେହି।
କହୁଛି ଏତେ ଭିତରକୁ ଆସିବାନି।
ଟର୍ଚ ହେଲେ ଟର୍ଚ ଟା।
ଏଇଠି କଣଟା ଥିଲା ରେ, ମୁଁ ଦେଖିଥିଲି।
ବାବା, ଟ୍ରଷ୍ଟଟା
ମୁଁ ଏଇଠି ଗୋଟେ କଣ ଦେଖିଥିଲି ରେ,
ଭାଇ, ମୋ ଫୋନଟା ହେଲା।
ଏଇଠି ଗୋଟେ କଣ ଦେଖିଥିଲି,
ଏପଟ ସାଇଡ,
କଣ ପା ଗଲା ସେଇଟା?
ଏପଟ ସାଇଡ ବି ଗାଇସ୍ ଦେଖିପାରୁଥିବେ, ଗାଇସ୍ ଦେଖିପାରୁଥିବେ, ଏପଟ ସାଇଡ ବି ପୁରା ଜଙ୍ଗଲ।
ପୁରା ଜଙ୍ଗଲ ଦେଖନ୍ତୁ, ପୁରା ଏପଟେ ଲାଇନ ଟା ହିଁ ଜଙ୍ଗଲ ପୁରା।
ସେଥିପାଇଁ ହାତୀ ପ୍ରତି ବିପଦ। ଏଠି ଆମକୁ ଯୋଉ ଆସିକି ଆମେ ମାନେ ଗାଁ ପାଖରେ, ମାନେ ଗାଁ ଠାରୁ ଟିକେ ପାଖରେ 5 କିଲୋମିଟର ଦୂରରେ ଏଇ ଜାଗାଟା। ଆମକୁ ଆଗୁଆ କହିଥିଲେ କି ଏ ଜାଗାକୁ ଆସିଲା ପୂର୍ବରୁ ହାତୀ ପାଇଁ ତମକୁ ସାବଧାନ। ଆମକୁ ଆଗୁଆ ସିଏ କହିଦେଇଥିଲେ, ଯେହେତୁ ତାଙ୍କ ଉପରକୁ କିଛି ରିସ୍କ ନଯିବ। ସେଥିପାଇଁ ଗାଇସ୍ ଡର ଲାଗୁଛି। ଜାଗା ବି ଗାଇସ୍ ଦେଖିପାରୁଥିବେ, ଜମା ଫାଙ୍କା ଜାଗା ହିଁ ନାହିଁ, ଚାରିପଟ ଯାକ ଜଙ୍ଗଲ ଅଛି। ଆଉ ଆମେ ସେପଟକୁ ଯାଇକି ଆପଣମାନଙ୍କୁ ଦେଖେଇଲୁ, କିନ୍ତୁ ସେଇ ଜାଗାରେ ସାଉଣ୍ଡଟା ଶୁଭୁଥିଲା ବୋଲି ଲୋକମାନେ ସବୁ କହୁଥିଲେ।
ଏଇଟା ତମ ଗାଁ, ଏଇଠି ଏଇ ଜଙ୍ଗଲ, ଏଇ ଜଙ୍ଗଲଟା କେତେ ବାଟ?
ନାଇଁ ରେ ଗୁନୁ, ଗୁନୁ, ଫାର୍ଷ୍ଟ ଟାଇମ୍ ଲାଇଫରେ ମୁଁ ଏମିତି କରୁଛି।
ହଁ,
ମୁଁ କେବେ ଆସିନଥିଲି। ମୁଁ ଏମିତି ରିସର୍ଚ୍ଚ କରୁଛି ବୋଲି ମୁଁ କେବେ ବି ଜାଣିନଥିଲି।
ଏ ଜଙ୍ଗଲଟା କଣ କହିଲୁ, 3 କିଲୋମିଟର ଆମେ ମାନେ କଣ କହିଲୁ
ଫାଷ୍ଟ ସେଇଟା
ତୁ ଏମିତି ରିସର୍ଚ୍ଚ କରୁଛୁ ବୋଲି ମୁଁ କେବେ ଜାଣିନଥିଲି।
ଭିତରେ ଭିତରେ ହେଇଛି।
ସେଇଟା ଫାଷ୍ଟ
ଭାଇ, ବ୍ଲଗ ଦେଖୁନ କି ଆମର? ଆମେ ଏମିତି ହିଁ ଇଏ କରୁଛୁ ତ।
ଆମେ ଦେଖ ଏଇଟା ନାଇଁ, ଫାଷ୍ଟ ତମକୁ ଡର ଲାଗିବ ଟିକେ, ଫାଷ୍ଟ ତମକୁ ଟିକେ ଡର ଲାଗିବ, କିନ୍ତୁ ଆମେ ଯେହେତୁ ଟିକେ ଅଧିକ ଟାଇମ୍, ମାନେ ଯାହାହେଲେ ବି ଆମର ଏଇଟା 5 ନମ୍ବର ଖଣ୍ଡେ ହବନି ବ୍ଲଗ୍ର,
ଭାଇରେ, ମୁଁ ଜାଣିନଥିଲି ନା, ସେ ମୁଁ କଣ ଜାଣିବି? ହଁ ହଁ।
ନାଇଁ ନାଇଁ,
ହୁଁ।
ସେଥିପାଇଁ ଆମକୁ ଟିକେ କମିଲାଣି ଭୟଟା।
ଯାଇ ଯଦି ରିସର୍ଚ୍ଚ କରିପାରୁଛୁ, ଏଟା ବଡ କଥା।
ଆମେ ଆକ୍ଚୁଆଲି ଭିତରକୁ ଅଧିକ ଆସିଛେ ନା, ସେଥିପାଇଁ ଟିକେ ଇଏ ଲାଗୁଛି ଆଉ।
ମତେ ଏଠି ଡର ଏତେ ହାତୀ ପାଇଁ ଟିକେ ଡର ଲାଗୁଛି ଅଧିକ।
ହଁ, ନାଇଁ, ଆମେ ଅଧିକ ଭିତରକୁ ଆଇଛେ ବା, ତିନି ଟୋଟାଲ ଘେରିଆଟା ମାନେ 3 କିଲୋମିଟର ଭିତରେ ଅଛି, ମାନେ ଆମେ ତା ଭିତରକୁ ଟିକେ ଆସିଛେ।
ଏପଟ ସାଇଡ୍ ଆସିଲୁ ଡୁଗୁଲୁ,
ହୁଁ ହୁଁ।
କଣ ବେ?
ରେ
ଦେଖ ଦେଖ ଡୁଗୁଲୁ, ଦେଖ ସାପ ହୁଙ୍କା ଏଇଠି ଦେଖ, ଦେଖିଲୁ?
ଏ ଭାଇ, ହଁ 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 ହଁ।
ଦେଖାଯାଉଛି କି ନାଇଁ? ଜୁମ୍ କରିକି ଦେଖାଯାଉଛି କି ନାଇଁ ସେ ସାପ ହୁଙ୍କାଟା?
ହଁ
ଏ ଜାଗାରେ ଗାଇସ୍ ରହିବାଟା ଟିକେ ବହୁତ ବିପଦ ଅଛି।
ହଁ
ଇଆଡ଼େ ସାପ ହୁଙ୍କା ଦେଖିଲେ ସିଆଡ଼େ ଲୋକମାନେ ମନା କରୁଛନ୍ତି ହାତୀ।
ଏ ତଳଟା ବି ଦେଖୁଥା, ତଳ ବି ଦେଖୁଥା।
ହଁ।
ଆରେ କିଏ କିରେ?
କିଏ ଭଏସ କଲା?
ର ର ର ର, ଏଇଠି ହେଲୁ, ଏଇଠି ହେଲୁ। କଣ ଗୋଟେ ପକ୍ଷୀ ନା କଣ ଗୋଟେ ଭଳିଆ ଦେଖାଯାଉଛି।
ଆରେ କିଏ ବୋବଉଛି କିଏ?
ନାଇଁ ତ।
ବୋବଉଛି କିଏ?
କାଇଁ ଗୋଟେ ସେମିତି ହଉଛି କହିଲୁ? ଶଳା, ତୁ ବୋବଉଥିବୁ।
ନାଇଁରେ, କିଏ ଗୋଟେ ବୋବେଇଲା।
ହା, ତୁ ବୋବେଇଛୁ ନା? ସତ କହ।
ନା।
ଆଉ ତାହେଲେ କଣ ସାଉଣ୍ଡ ହେଲା?
କଣଟା ସାଉଣ୍ଡ ହେଲା?
କହୁଛି ତ।
ସେ ସାଇ ଡାଳ ପୁରା ଭୟାନକ ହେଇଛି।
ଆଉ ଦେଖିପାରୁଛୁ କି ନାଇଁ, ଏଠି ସାପ ହୁଙ୍କାଟା ଦେଖ ଏଇଠି।
ହଁ ବା।
ଏଇଟା କ୍ୟାମେରାରେ ଟିକେ ଜୁମ୍ କରିକି ଦେଖା, ଦେଖା ହଉଛି କି ନାଇଁ ଦେଖା ଟିକେ ଭଲରେ। ସାପ ହୁଙ୍କାଟା ଦେଖ ସେଇଠି ମଝିରେ, ଦେଖିଲୁ?
ହୁଁ ହୁଁ।
ଦେଖା ହଉଛି ତ?
ହଁ, ଦେଖାହେଲି।
ଯାହାର ଦେଖିପାରୁଥିବେ, ଏଇ ଜାଗାରେ ଆମକୁ ପ୍ରଥମରୁ ମନା କଲେ କି ତମେ ଦେଖିକି ଯିବ, କାରଣ ଏଇ ଜାଗାରେ ହାତୀ ପ୍ରବଳ, ଯେହେତୁ ଚାରିପଟ ଜଙ୍ଗଲ।
ହଁ ବା। ହୁଁ। ଏଠି ସାପ ହୁଙ୍କା ବି ଅଛି, ସାପ ହୁଙ୍କା ବି ଅଛି।
ତାପରେ ଏଠି ସାପ ହୁଙ୍କା, ମାନେ
ସେଦିନ ଆମେ ଯାଇଥିଲେ ସାପ କାତି, ସେଇଟା ଯାଇଥିଲେ ଅଲଗା ଜାଗାରେ। ଏଇଟା ଏଇ ସାପ ହୁଙ୍କା ପୁରା।
ଏଠି ସାପ କାତି ହେଇଥିଲେ, ଆଜି ଏଠି ସାପ ହୁଙ୍କା। ଚାରିପ୍ରତି ବିପଦ ଅଛି ଚାରିଆଡ ପ୍ରତି, କାରଣ ଏଠି ସାପ ହୁଙ୍କା, ହାତୀ ସିଆଡେ କହିଥିଲେ।
ତଳକୁ ବି ଟିକେ
ହାତୀ ପ୍ରବଳ।
ସେପଟେ ସାଉଣ୍ଡ ଟା ବି ଦେଖିପାରୁଥିବୁ, ସାଉଣ୍ଡ ଟା କୋଉ ଭଳିଆ ଶୁଭା ହଉଥିଲା ଯୋଉ ସେପଟେ।
ଦେଖୁଥା, ତଳକୁ ବି ଟିକେ ଦେଖୁଥା।
ଏବେ ଟିକେ ସାଉଣ୍ଡ ଟା ଶୁଭା ହଉଛି ନାହିଁ, ସବୁ ଟିକେ ଚୁପ୍ ରହିଲା। ସେ ସାଉଣ୍ଡ ଟା ପୁରା ଜଷ୍ଟ ସ୍ଲୋରେ ଆସୁଛି। ଏବେ ସାଉଣ୍ଡ ଟା ଟିକେ ବନ୍ଦ ହେଲା। ସାଉଣ୍ଡ ଟା ଏବେ ରାଜା ଦେଖି, ଏବେ ଆଉ ସାଉଣ୍ଡ ଟା ଶୁଭା ହଉନି।
ପୁରା ଜଙ୍ଗ।
ସେ ସାଉଣ୍ଡ ଟା କିଏ ଗୋଟେ ବୋବେଇଲା ପରିକା ଗୋଟେ ସାଉଣ୍ଡ ଟା ହଉଥିଲା। ଯଦି ବିଲୁଆ ବୋବେଇଥାନ୍ତା, ବିଲୁଆ ତ ଲଗାତାର ବୋବେଇବ ନା, ଥରେ ବୋବେଇକି ରହିବନି।
ଆରେ କଣ କୁହ ଟିକେ।
ଦେଖୁଛୁ କି ନାଇଁ?
ହୁଁ।
ଗୋଟେ ଥିଲା ଭଳିଆ ଲାଗୁଛି।
କେତେ ବଡ ଗଛଟା ଦେଖିବି।
ଥିଲା ଭଳିଆ ଲାଗୁଛି।
ଏବେ ଏଇଟା କୋଉ ଗଛ? ଏଇଟା ଏତେ ବଡ ଗଛ ମାନେ ଏଇଟା କୋଉଟା?
ହଁ।
ଏଇଟା କୋଉ ଗଛଟା ବେ?
ଏଇଟା ବର ଗଛଟା କିରେ? ଏଇଟା ବର ଗଛଟା କିରେ?
କେଜାଣି।
କେଜାଣି, କିଏ ଜାଣିଲା? ସେଠି ଏତେ ଦୂରରେ କିଏ ଜାଣି ହଉନି।
ଏ କୋଉ ଗଛ ମୁଁ ଜଣା ପଡୁନି।
ହଁ, ସାଉଣ୍ଡ କଣ ହଉଛି ବେ?
ହଁ, ସାଉଣ୍ଡ ଟା କଣ ହଉଛି? ରାଜା ଭାଇ, ସାଉଣ୍ଡ କଣ ହଉଛି?
ହଁ, ତଳକୁ ବି ଦେଖୁଥା, ବିଛା ଫିଛା ଥିବ ନା କାମୁଡି ଦବ।
ହଁ, ନା, ମୁଁ ଦେଖୁଛି ନା ସାପ ଫାପ ଥିବେ।
ସେଠି ଜନ୍ଦା କାମୁଡ଼ିଲା, ଦେଖିକି ଟିକେ ତଳକୁ ବି ନଜର ରଖିଥା।
ଆରେ।
ସାଉଣ୍ଡ ଟା ପୁରା ଶୁଣିଲୁ।
ଆରେ।
ଆରେ।
ରହ ବେ, ଏପଟେ ସାଉଣ୍ଡ ଶୁଭାଗଲା,
ଆରେ।
ଏ
ଭାଇ ସାହେବ!
ଏପଟ ସାଇଡ ସାଉଣ୍ଡ ଶୁଭାଗଲା।
ଏଠି କିଏ? ଏଠି ମାଇଲୁ ଟିକେ। ଏଠି କିଏ? ଆରେ, ଏଠି କିଏ ଦେଖିଲୁ ଏଠି?
ଆବେ ଏଇଟା, ଆବେ ଏଇଟା ଆଉ ଗୋଟେ ସାପ ହୁଙ୍କା ବେ।
କିଏ ତୁମେ?
ଏବେ ଏଇଟା ସାପ ହୁଙ୍କା ଏଠି ତ ନଥିଲା।
ଗୋଟେ ସାପ ହୁଙ୍କା।
ଏଠି ନଥିଲା, ଏଠି କେମିତି ଆଇଲା?
ସାପ ହୁଙ୍କା କଣ ଗୋଟେ ଜାଗାରେ କରିବ ନା କଣ?
ନା, ସାପ ହୁଙ୍କା ଏଇଟା ଗୋଟେ।
ସେଠି ଆସୁଛି, ସେଠି
ସାପ ହୁଙ୍କା ନୁହେଁ ବେ, ସେଗୁଡ଼ା ଉଇ ହୁଙ୍କା।
ସାପ ବି ତ ରୁହେ ନା ବୋଧେ।
ଉଇ ହୁଙ୍କାରେ ସାପ ହିଁ ବାସ କରିବ।
ଉଇ ହୁଙ୍କାଟା ହିଁ ଉଇ ହୁଙ୍କାରେ ହିଁ ସାପ ବାସ କରେ।
ଆରେ।
ଆରେ।
ଭାଇରି କି ଗଜବ ସାଉଣ୍ଡ!
ରେ ଭାଇ!
ଆରେ,
ଗୋଟେ ସାଉଣ୍ଡ ହଉଛି ବେ।
ଚାଲ ବେ, ଚାଲ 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 ଚାଲ।
ସାଉଣ୍ଡ ଇଆଡେ କଣ ହଉଛି ରେ?
ଆଗୁ ଆଗୁ ଆଇଲ, ଆଗୁ ଆଇଲ, ଆଗୁ।
ଭାଇ!
ସାଉଣ୍ଡ ଟା କୋଉଭଳିଆ ଶୁଭା ହଉଛି କି ନାଇଁ? ସାଉଣ୍ଡ ଟା କୋଉଭଳିଆ ହଉଛି?
ଆରେ ଭାଇ! ଆରେ, ଏମିତି କଣ ସାଉଣ୍ଡ ହଉଛି?
କଣ ବୋବଉଛି ନା କଣ ହଉଛି, କଣ ବୁଝିପାରୁନି।
କଣ ବୋବଉଛି? ରାତି ଏତେ ରାତିରେ ବିଲେଇ ବୋବଉଛି କିରେ?
ବାରା ଗୁଡାକ ହେଇଥିବେ।
ଏଇ ସାଇଡରେ ଗାଇସ୍ ଦେଖିପାରୁଥିବେ ଜଙ୍ଗଲ, ଆରପଟେ ଜଙ୍ଗଲ, ଏଇ ମଝିରେ ଟିକେ ଫାଙ୍କା ଅଛି। ଏପଟ ଜଙ୍ଗଲ, ସେପଟ ଜଙ୍ଗଲ। ଆଉ ଯୋଉଠି ଆମେ ଆପଣମାନଙ୍କୁ ଦେଖେଇଥିଲୁ,
ଆବେ ରହ, ଚୁପ ଏ, ଦେଖେ।
ସାଉଣ୍ଡ ଟା ଶୁଣନ୍ତୁ।
ଏ ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ।
ସାଉଣ୍ଡ।
ସାଉଣ୍ଡଟା କ୍ୟାପଚର ହଉଛି କି ନାହିଁ ଗାଇସ୍ ମୁଁ କହିପାରିବିନି, କିନ୍ତୁ ସାଉଣ୍ଡଟା ଟିକେ ପୁରା ସବୁ ସାଇଲେଣ୍ଟ ଟିକେ ରୁହ, ସାଉଣ୍ଡଟା ଶୁଭା ହଉଛି କି ନାହିଁ କହିବେ। ପାଖକୁ ଆସ, ପାଖକୁ ଆସ।
କୁକୁର ବି ଭୁକିଲାଣି, ଏ କୁକୁର ବି ଭୁକିଲାଣି।
ସାଉଣ୍ଡଟା ଗାଇସ୍ ଦେଖିପାରୁଥିବେ କୋଉଭଳିଆ ସାଉଣ୍ଡଟା ହଉଛି। ଭୟଙ୍କର ସାଉଣ୍ଡ ହଉଛି।
ଆବେ ଏତେ ରାତିରେ କଣ ଏ?
କଣ ବେ?
ଗାଈ ସମସ୍ତଙ୍କୁ ଡର ଲାଗୁଛି ପୁରା, ଚୁପ ହେଇକି ସବୁ।
କଣ ଭାଇ, ଡର ଲାଗିଲେ ମତେ।
ଚାଲ ବେ, ଚାଲ ଚାଲ।
ଫାଷ୍ଟ ଟାଇମ ଆଇଛି ନା, ଡର ଲାଗିଲେ ମତେ।
କୁକୁର ବି ଭୁକୁଛି।
କୁକୁର ପୁଣି ସେପଟେ ଭୁକିଲେ।
କୁକୁର ଭୁକୁଛି।
ଏ ଚାଲ ପଳେଇବା ବେ, ଠିକ ଲାଗୁନି।
ଗୁନୁ ଗୁନୁ, ଠିକ ଲାଗୁନି, ସିଚୁଏସନ ଠିକ ନାହିଁ, ପଳେଇବା ପଳେଇବା ପଳେଇବା।
ହୁଁ। ଏ ଜାଗାରେ ହାତୀ ଫାତି ଅଛନ୍ତି ବୋଧେ। କଣ କିଛି ଜାଣି ହଉନି ନା, କାରଣ ଭୂତ ଆକ୍ଚୁଆଲି କିଛି ଏତେ ହବନି, କାରଣ ଆମେ ଯଦି ହାତୀ ଫାତି ବହୁତ ଅସୁବିଧା ବିପଦ ହେଇକି ରହିବ ଆମ ଉପରେ।
ଜୀବନ ପ୍ରତି ବିପଦ ଅଛି ହାତୀ ବାହାରିଲେ।
ସାଉଣ୍ଡ ହଠାତ୍ ହେଲା
ଏ ସାଉଣ୍ଡ ବି ବନ୍ଦ ହଉନି ବେ।
ହଁ ବା।
ସେ ସେଇଟା ବୋବଉଥିଲା ଗୋଟେ ସାଉଣ୍ଡଟା, ସେଇ ସାଉଣ୍ଡ ବନ୍ଦ ହେଲା, ଦେଖି ଗୋଟେ ଅଲଗା ସାଉଣ୍ଡ ବାହାରିଲା।
ହଁ। ହଁ ବା।
ଭାଇ, ସେ ଜଙ୍ଗଲକୁ ବି ଯାଇ ହବନି, ସେ ଭାରି ଭୟାନକ ଜଙ୍ଗଲ ହେଇଛି।
ଏଟା ପୁରା ଏପଟେ ଜଙ୍ଗଲ ପୁରା ଲାଗୁଛି।
ନା ଭିତରକୁ ପୁରା ଜଙ୍ଗଲ, ହାତୀ
ହଁ, ପୁରା ବି ଜଙ୍ଗଲରେ।
ଜଙ୍ଗଲଟାରେ ଆବେ ଆମେ ଭିତରେ ଅଛେ ଏବେ।
ଫାତି ବହୁତ ବିପଦ ସେଇଟା। ମାନେ ଦେଖେ, ଆମେ ସେପଟକୁ ଯାଇଥିଲେ, ଆମେ ଯୋଉ ସେପଟେ ଯାଇଥିଲେ, ଯୋଉ ଗଛ ପାଖକୁ ଗାଇସ୍ ଯୋଉ ଯାଇଥିଲୁ, ଆମେ ଯୋଉଠି କହିଲୁ କି ଯୋଉ ବାଉଁଶ ବୁଦା ମୂଳେ ଯୋଉ ଆମ୍ବ ଗଛଟା ସିଏ କହିଥିଲେ, କିନ୍ତୁ ମତେ ଲାଗୁଛି ଆମ୍ବ ଗଛ ହେଇନଥିବ ସେଟା, ବାଉଁଶ ବୁଦା ମୂଳେ ଭୂତ ରୁହନ୍ତି।
ମାନେ ଜଙ୍ଗଲ ଭିତରେ ଆମେ ଯୋଉ
ସେ ଜାଗାରେ ଆକ୍ଟିଭିଟି କିଛି ଦେଖାଯାଉଥିବ। ଆଉ ଆମେ ଯୋଉ ଏବେ ଏଇଠି ଅଛୁ, ସେପଟ ସାଇଡଟା ପୁରା ଜଙ୍ଗଲ।
ବାବୁ, ଏଇଠି ପଛକୁ ଲାଇଟ୍ ମାରି ଦେଖୁ ତ।
ସେପଟ ସାଇଡ୍ ଗାଇସ୍ ପୁରା ଜଙ୍ଗଲ। ସେପଟ ସାଇଡ୍ ଆମେ ଯୋଉ ଯାଇଥିଲୁ, ଏବେ ଏପଟ ସାଇଡ୍ କିଏ ଗୋଟେ ବୋବଉଥିଲା, ଏବେ ଅଲଗା ସାଉଣ୍ଡ ଗାଇସ୍ ହେଲାଣି, ମାନେ କିଏ ବିଲେଇ ବୋବେଇଲା ଭଳିଆ ନା କଣ ଗୋଟେ ସାଉଣ୍ଡ ହଉଛି।
ବିଲେଇ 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 ଭଳିଆ ହିଁ ବୋବଉଛି ବିଲେଇ।
ବିଲେଇ ବୋବେଇଲା ଭଳିଆ ସାଉଣ୍ଡ। ଏତେ ଏ ଜଙ୍ଗଲରେ ବିଲେଇ କୁଆଡୁ
କିନ୍ତୁ ଏତେ କେମିତି ବୋବଉଛି ବେ?
ବିଲେଇ ନୁହେଁ, ବିଲେଇ ନୁହେଁ, ସେ
ହଁ, ଜଙ୍ଗଲରେ ବିଲେଇ କୋଉଠି
ବିଲେଇ ଏତେ ସମୟ ବୋବେଇବ କୁଆଡେ
ବାରହା ଗୁଡାକ।
ବାରା ଏମିତି ବୋବାଏ କି?
ରାତି?
ବାରହା ବୋବା।
ବାରହା ବୋବାଇ?
ଏମିତି?
ହୁଁ, ବାରହା ବହୁତ ଡେଞ୍ଜର।
ବାରହା ଡାଇରେକ୍ଟ କଣ କଲୁ ମାରିଦିଏ,
ବାରହା ବୋବେଇବ?
ହୁଁ, ମାରିଦବ ବାରହା,
ପୁରା ମାରିଦିଏ।
ବାରହାଟା ବୋବେଇବେ ବୋଲି ମୁଁ ଆଜି ଯାଏଁ କୋଉଠି ଶୁଣିନି, ସତ କଥା।
ମାରିଦବ ପୁରା।
ଏବେ ରିସେଣ୍ଟଲି କେସ୍ ହେଇନଥିଲା କି ଖୋର୍ଦ୍ଧାରେ ଗୋଟେ ମାନେ ବରୁମୁ ଯୋଉ
ହୁଁ, ବିଲୁଆ ବାରହା, ବିଲୁଆ ବାରହା ଏଗୁଡା ସବୁ ବୋବେଇବେ।
ପୁରା ବିଲେଇ ଭଳିଆ ହିଁ ବୋବଉଛି ବେ।
ରିସେଣ୍ଟ ଖୋର୍ଦ୍ଧାରେ ଗୋଟେ ବରୁଣେଇଠି ଗୋଟେ କେସ୍ ହେଇନଥିଲା?
ପୁରା ବିଲେଇ ବୋବେଇଲା, ପୁରା ବିଲେଇ ବୋବେଇଲା ହିଁ ବୋବଉଛି।
ପୁରା ବିଲେଇ ଭଳିଆ ହିଁ ବୋବଉଛି।
ବରୁଣେଇଠି ଏବେ ଗୋଟେ ରିସେଣ୍ଟ କେସ୍ ହେଇନଥିଲା କି?
ଏପଟ ସାଇଡ୍ ଗାଇସ୍ ଆମେ ଗାଇସ୍ ଏପଟ ସାଇଡ୍ ଯାହା ଯାଆନ୍ତୁ, ଏପଟ ସାଇଡ୍ ମାନେ ପୁରା ହିଁ ଜଙ୍ଗଲ।
ତାକୁ ଫାଡି ଦେଇଥିଲା ଗୋଟେ। ସେପଟ ସାଇଡ ବି ଜଙ୍ଗଲ ବହୁତ ଅଛି।
କିଛି ଗୋଟେ ମାନେ ପୁରା ଗଲା ମାନେ ପୁରା ଭିତରେ ହିଁ ଜଙ୍ଗଲ, କାରଣ ହାତୀ ଫାତି କେତେବେଳେ କୁଆଡୁ ଆସିବେ କିଛି ଜାଣି ହବନି।
ସେ
ସେଥିପାଇଁ ଆମେ ଟିକେ
ପୁରା ର ଏପର୍ଯ୍ୟନ୍ତ ବି ବୋବଉଛି।
ଟିକେ ପାଖକୁ ଆସିଲୁ, ସାଉଣ୍ଡଟା ଖାଲି କ୍ୟାପଚରଟା କରିବା ପାଇଁ ମୁଁ କହୁଛି।
ଟିକେ ପାଖକୁ ଗଲୁ।
ଟିକେ ଆସି ପାଖକୁ ଟିକେ ସାଉଣ୍ଡଟା ଖାଲି କ୍ୟାପଚର ହବ।
ଏଇଠି ରହ, ଚୁପ୍, ସମସ୍ତେ ସାଇଲେଣ୍ଟ ପୁରା।
ଦେଖି ଦେଖି ଏଇଟା।
ସାଉଣ୍ଡଟା ଗାଇସ୍ ଦେଖିପାରୁଥିବେ, ପୁରା ସାଇଲେଣ୍ଟ ରୁହ।
ଦେଖା।
ଏଇ ଜାଗାଟା ନା କଣ ଏଇଟା ଦେଖିଲୁ, ଅଛନ୍ତି ନା କଣ? କଣ ସାଉଣ୍ଡଟା ହଉଛି ଗାଇସ୍? ମାନେ ରାଜା, ଆମେ ଏତେ ପ୍ରକାର ସାଉଣ୍ଡ ମାନେ ଦେଖ, ଏଇଟା କୋଉଭଳିଆ ସାଉଣ୍ଡ, ମାନେ କଣ୍ଟିନ୍ୟୁ ସାଉଣ୍ଡ।
ହଁ ବା। କଣ୍ଟିନ୍ୟୁ ସାଉଣ୍ଡ ହଉଛି।
ଆମେ ତ ଦେଖେ ସେପଟୁ ଗୋଟେ ପଡ଼ିଲାନି, ସେପଟୁ ଗୋଟେ କଣ ପଡ଼ିଲା ଦେଖ ରାଜା।
ଆରେ ଭାଇ,
ଆମେ ଏତେ କରିଲେ ହେଲେ, ଆମେ ଏତେ ଭ୍ଲଗ କରିଛେ, ମାନେ ଦେଖିପାରୁଥିବ, ଆମେ ଅଲଗା ସାଉଣ୍ଡ ଶୁଣିଛେ, ଏଇଟା କୋଉଭଳିଆ ସାଉଣ୍ଡ ଦେଖ ଚେଞ୍ଜ ହେଲା।
ହୁଁ।
ସେ ଫାଷ୍ଟ ବୋବେଇଲା, ଫାଷ୍ଟ ବୋବେଇଲା, ମୁଁ ଗୋଟେ କହୁଛି କଣ ଗୋଟେ ବୋବେଇଲା ପରିକା, ଫାଷ୍ଟ ବୋବେଇଲା, ଏବେ ବିଲେଇ ପରିକା ସାଉଣ୍ଡ ହେଲାଣି।
ହଁ ବା। ହଁ। ଡର ଲାଗୁଛି।
ଆରେ କଣ ସାଉଣ୍ଡ ବନ୍ଦ ହଉନି ଯେ?
ଚାଲ ବାହାରିଛି, ଚାଲ।
ଏ ଚାଲ ଭାଇ,
ରହିବନି ଠିକ।
ଚାଲ ବାହାରି ଯିବା, ବାହାରି ଯିବା।
12ଟା 1 ରାତି ହେଲାଣି, ଆଉ ରହିବାନି।
ଟାଇମଟା ରାଜା କେତେଟା ହେଲାଣି?
ଗୋଟେ ବାଜିବ 5 ମିନିଟ୍।
ଗୋଟେ ବାଜିବ 5 ମିନିଟ୍ ନା?
ଗୋଟେ ବାଜିବ 5 ମିନିଟ୍।
ଭାଇ, ଶୀତ ବି ବହୁତ ଜୋର ହେଲାଣି।
ଦେଖିଲୁ ଡୁଗୁଲ, ଟିକେ କ୍ୟାମେରାଟା ଦେ ମତେ। ଗାଇସ୍, ଦେଖିପାରୁଥିବେ ଜାଗା ଗୁରା ଜଙ୍ଗଲ ଗାଇସ୍, କେମିତି ଦେଖିପାରୁଥିବେ। ଦେଲୁ ଗାଇସ୍, ଏ ଜାଗା ଦେଖିପାରୁଥିବେ, ପୁରା ଜଙ୍ଗଲ ଦେଖାଉଛି ଆପଣମାନଙ୍କୁ ପୁରା ଗାଇସ୍। ମାନେ ଏପଟେ ଟର୍ଚ ମାର ସବୁ ଏପଟେ ଗାଇସ୍। ଏପଟେ ଜମା ରାସ୍ତା ହିଁ ନାହିଁ, ମାନେ ପୁରା ଜଙ୍ଗଲ ସାଇଡ୍ ଦେଖିପାରୁଥିବେ।
ରାସ୍ତା ନାଇଁ ନାଇଁ, ସେପଟ ପୁରା ଜଙ୍ଗଲ ଲମ୍ବିଛି ପୁରା। ଏଇଟା ପୁରା ଗେଟ୍ ଭଳିଆ ଆଉ।
ସେପଟ ସାଇଡ୍ରେ ପୁରା ଜଙ୍ଗଲ, ଏପଟ ସାଇଡ୍ରେ ଗାଇସ୍ ପୁରା ଜଙ୍ଗଲ।
ଯାଇପାରିବେନି ସେପଟ ସାଇଡ, ସେଟା ବହୁତ ମାନେ ଏଠି ହାତୀ ପା ସେପଟେ ରହନ୍ତି ବେଶୀ, ସେଥିପାଇଁକା।
ତୁ ରାଜା ଦେଖିଲୁ କି ନାହିଁ ଆଜି କୋଉଭଳିଆ ସାଉଣ୍ଡଟା ଦେଖିଲୁ କି ନାହିଁ, କୋଉଭଳିଆ ମାର୍କ କଲୁ?
ମତେ ତ ଏପର୍ଯ୍ୟନ୍ତ ଖାଲି ସାଉଣ୍ଡ ଟା ହିଁ ଶୁଣୁଛୁ ବା।
ସେ ସାଉଣ୍ଡ କଥା ହିଁ କହୁଛି।
ଦେଖୁନୁ।
ଆମେ ଦେଖେ ରାଜା, ଆମେ ଯେତେବେଳେ ଯାଇଥିଲେ କି ସାଉଣ୍ଡ ଫାଉଣ୍ଡ ଆମେ ଅଲଗା ସାଉଣ୍ଡ ଶୁଣିଥିଲେ, ଏଇଟା କୋଉଭଳିଆ ସାଉଣ୍ଡ ଦେଖିଛୁ କି ନାହିଁ?
ହୁଁ। ନା, ଏଇଟା ପୁରା ଅଲଗା ସାଉଣ୍ଡ। ହଁ ବା।
ମାନେ ସାଉଣ୍ଡ କୋଉଭଳିଆ ଚେଞ୍ଜ କଲା ଦେଖିଛୁ କି ନାହିଁ?
କୁକୁର ବି ଭୁକିଲାଣି।
କୁକୁର ଭୁକୁଛି, କୁକୁର ବି ଭୁକୁଛି।
ହଁ, ସେପଟେ କୁକୁର ଭୁକିଲେ।
ଆବେ ହାତୀ ଫାତି ଆଉ ଆସିନି ତ? ଚାଲ ପଳେଇବା ଚାଲ।
କଣ ହେଲା କେଜାଣି।
ଚାଲ ବେ ଚାଲ ଗୁନୁ, ପଳେଇବା ଚାଲ।
ତମେ ବାବୁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲ, କେମିତି ଦେଖୁଛ କି ନାହିଁ କୋଉଭଳିଆ ମାନେ ସାଉଣ୍ଡଟା ଦେଖୁଛ କି ନାହିଁ, କୋଉଭଳିଆ ଚେଞ୍ଜ ହେଲା?
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍। ମୁଁ ନିଜେ ବିଲିଭ ବି କରିପାରୁନି।
କଣ?
ମୁଁ ନିଜେ ବିଲିଭ ବି କରିପାରୁନି।
ଏ ଜୋରେ ଶୁଭୁଛି ବେ, ଦେଖେ।
ଜୋର ଏପଟେ କଣ ଶୁଭିଲା? ଏ ଧୀରେ ଧୀରେ।
କୁକୁର ଭୁକିଲା, କୁକୁର ଭୁକୁଛି।
କୁକୁର ବି ଭୁକିଲା। ଗାଇସ୍, ଏଇଠି ଶୁଣ।
ବାବୁ ଭାଇ, ଏଇଟା ବାରହା ସିନା ବୋବାଇ, ବାରହା ଏମିତି ବୋବେଇବ କି ମାନେ ସାଉଣ୍ଡଟା ଚେଞ୍ଜ କରିବ ସେଟା?
ମୁଁ ତ ଶୁଣିନି, କିନ୍ତୁ କୁହନ୍ତି ବାରହା ଟିକେ ବୋବାଏ ବୋଲି, କିନ୍ତୁ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି।
ମାନେ ବାରହା ବୋବାଏ, ଯଦି ବି ବୋବାଏ, ମାନେ ଏମିତି ସାଉଣ୍ଡ ଚେଞ୍ଜ କରିବନି, କାରଣ ଗୋଟେ ସିଏ ବୋବେଇବ ନା।
ସାଉଣ୍ଡ ଚେଞ୍ଜ କରିବନି। ହଁ।
ଫାଷ୍ଟ କି ଗୋଟେ ବୋବେଇଲା ପରିକା ଲାଗିଲା, ମତେ ଲାଗୁଥିଲା ବିଲୁଆ ପରିକା, ଏବେ ବିଲେଇ ଭଳିଆ
ହଁ,
କିନ୍ତୁ ଏବେ ଏବେ ପୁରା ହଁ ବା, ପୁରା ବିଲେଇ।
ଦେଖୁଛୁ କି ନାଇଁ?
ବଣରେ ରାତି ଅଧରେ ବିଲେଇ କଣ କରିବ?
ବିଲେଇ ନୁହେଁ ଭାଇ ଏଇଟା।
ସେଇ ତ କହୁଛି। ଏବେ ଦେଖିଲୁ।
ପୁଣି ବୋବଉଛି ଏତେ ଜୋରେ।
ଏପଟକୁ
ପୁଣି
କେଡ଼େ ଜୋର
ଯିବାକୁ
ଆଉ ଟିକେ ଜୋରେ
ସାଉଣ୍ଡଟା।
ବୋଧେ ଯିବାକୁ ବୋଧେ ଏପଟକୁ ମନା ହେଇଛି।
ଜୋରେ ହେଲା।
ଦେଖୁନୁ,
କୋଉ ପଟକୁ?
ଏପଟେ ପାଚେରୀ ହେଇଛି, ଯିବା ପାଇଁ ମନା
ପାଚେରୀ ଫାଚେରୀ ହେଇଛି,
ପାଚେରୀ ହେଇଯିବା,
ପଟିକି।
ବାଡ଼ ଦିଆ ହେଇଛି।
ଯିବାକୁ ମନା ଅଛି, ମାନେ ହାତୀ ଏରିଆ ବା।
ଏପଟେ ଏଇଟା ପୁରା ଏପଟେ
ଏଇଠି ଏଠି ବି ଦେଖ, ଏଠି ବି ଦେଖ।
ଭାଙ୍ଗି ଯାଇଛି କଣ ଟିକେ ଇଏ ହାତୀ ଗଡେଇ
ଏପଟେ
ଆବେ ଏଇଟା
ଦେଇଛି।
ପୁରା ଏଇଟା
ହାତୀ ଭାଙ୍ଗି ଦେଇଛି ବା।
ହାତୀ ହିଁ ଗଡେଇ ଦେଇଛି ଏଇଟା।
ଗାଇସ୍, ଦେଖିପାରୁଥିବେ, ଏଇଠି ହାତୀ ଭାଙ୍ଗି ଦେଇକି ପୁରା ଗଳେଇ ଦେଇଛି ପୁରା।
ସେ କଣ
ତାର ଜାଲି ଲାଗିଯାଇଛି, ଭିତରକୁ
ଏଇଟା ତାର
ତାର ଜାଲି।
ଏଣ୍ଟ୍ରି ନାହିଁ।
ଜାଲି ଗାଇସ୍ ଦେଖିପାରୁଥିବେ, ଏଇଟା ତାର ଜାଲି ଲାଗିଛି।
ଆମେ ଏଇଟା
ଦେଖିକି ସେଠି କଣ୍ଟା ଚକଡ଼ନି।
ଏଇଠି ଗାଇସ୍ ଦେଖିପାରୁଥିବେ, ତାର ଜାଲି ପୁରା ଲାଗିଛି, କିନ୍ତୁ ହାତୀ ଏପଟକୁ ଆସିକି ପୁରା ଗଡ଼େଇ ଦେଇଛି। ଦେଖିପାରୁଥିବେ, ଏଇଟା ଜମା ଜାଗା ହିଁ ମାନେ ଦେଖିପାରୁଥିବେ, ଟୋଟାଲ ସବୁ ଗଡ଼େଇ ଦେଇଛି।
ପୁରା ଟୋଟାଲ ଟୋଟାଲ ପୁରା ଗଡେଇ ଦେଇଛି ସବୁ।
ପଳେଇ ଚାଲ ବେ, ଠିକ ଲାଗୁନି ଜାଗାଟା।
ହାତୀ ନା ଏଇଟା କ'ଣ, ମୁଁ କିଛି ବୁଝି ହିଁ ପାରୁନି, ବୁଝିଲୁ କି ନାହିଁ?
ହଁ।
ଯାଇ ଦେଖିବି କାହିଁ କହିଲ।
ଶୁଣେ, ମତେ ଲାଗୁଛି ରାଜା, ଏଇଟା ଆକ୍ଚୁଆଲି ମତେ ଲାଗୁଛି ସତରେ ଭୂତ। କ'ଣ ପାଇଁ କହିଲୁ?
କଣ?
କାରଣ ମାନେ ଯଦି ବି ଏମିତି ବୋବେଇବ କି ଗୋଟେ ଏମିତି ସାଉଣ୍ଡଟା ଚେଞ୍ଜ କରିବନି।
ପୁଣି କଣ୍ଟିନ୍ୟୁ ବୋବଉଛି ବା, ଦେଖୁନୁ।
ହାତୀ ବି ଆସିଲେ
କଣ କହିବି?
କ'ଣ ସାଉଣ୍ଡଟା ହଉଛି ବି, ହଁ।
ବ୍ଲଗଟା କ୍ଲୋଜ କରି ଯିବାର ଚାଲ, ଠିକ ଲାଗୁନି।
ଭଲ ଲାଗୁନି ଜାଗାଟା।
ସିଏ ବି ଆମକୁ କହିଥିଲେ କି କ'ଣ କହିଲୁ?
ଅଧିକ ସମୟ ରହିବା ପାଇଁ ମନା।
ସିଏ ଆମକୁ ଅଧିକ ସମୟ ଆଗୁଆ ସିଏ ବି ଆମକୁ କହିଦେଇଥିଲେ କି ଆମେ ଅଧିକ ସମୟ ରହିବାନି, କାରଣ ଏ ଜାଗାଟା ଯେହେତୁ ଆମ ପାଇଁ ରିସ୍କ ଅଛି, ସିଏ ଆମକୁ ଆଗୁଆ ମନା କରିଥିଲେ।
ସବୁ ଏଇଠି
ସବୁ ଅଛନ୍ତି ନା, ସେପଟ ସାଇଡ୍ ଆମେ ଯାଇଥିଲେ ତ ଆପଣ ଜାଣିଥିବେ।
ଦେଖ, ସାଉଣ୍ଡଟା ଶୁଭୁଛି।
ଏବେ ଯାଇ ବି ସାଉଣ୍ଡ।
ଉପରେ ଗୋଟେ କଣ ଉଡ଼ିଗଲା।
ଏଇଟା କଣଟା ବେ? ଏଇଟା ଇଏଟା।
ଏବେ ଏଇଟା ଇଏ ହେଇଥିବ, ପେଚା ପେଚା ହେଇଥିବ ସାଉଣ୍ଡ ଏବେ ଯାଇ ବି।
ନାଇଁ, ବେଶୀ ସମୟ ରହିବାନି, ଆମେ ପଳେଇବା।
ଠିକ ଲାଗୁନି, ଠିକ ଲାଗୁନି।
ଠିକ ଲାଗୁନି।
ପଳେଇବା ଏଇ।
ଚାଲ।
ଗାଡ଼ି ଚାଲ, ପଳେଇବା।
ଗାଇସ୍, ଆଜି ପାଇଁ ଆମର ଭ୍ଲଗ୍ ଏତିକି ରହିଲା। ଆପଣମାନଙ୍କୁ ଦେଖେଇଲୁ ଆମେ ଯାହା ଜାଗା। ଏଠିକୁ ରେଷ୍ଟ୍ରିକ୍ଟ ଥିଲା କି ଯେହେତୁ ହାତୀ ଜାଗାକୁ ଆସୁଛନ୍ତି।
ଏଠି ହାତୀ ବାରା ପୁରା ଡେଞ୍ଜର ଏଇଠି।
ଆପଣମାନଙ୍କୁ ଦେଖେଇଲୁ। ଗାଇସ୍, ଆପଣମାନଙ୍କୁ ବି ଦେଖେଇଲି ସାପ ହୁଙ୍କା ବି ସେ ସାଇଡ୍, ସେ ଜଙ୍ଗଲ ଭିତରକୁ ଗଲୁ ତଥାପି ଆପଣମାନଙ୍କ ପାଇଁ। ସେ ବାଉଁଶ ବୁଦାକୁ ବି ଗଲୁ, ସେ ଯେଉଁ ଜାଗା କହିଥିଲେ ଆମେ ଯାଇକି ସେଇଠି ଇନଭେଷ୍ଟିଗେସନ୍ କଲୁ, ଏକ୍ସପ୍ଲୋର ବି କଲୁ, ସେ ଜାଗାଟାକୁ ପୁରା ବୁଲିଲୁ। ଆଉ ସେ ସାଇଡ୍ ଗୋଟେ ସେଇଠି ଯେଉଁ ଦେଖିଥିବୁ ରାଜା, ସେ ଜାଗାରେ ଯେଉଁ କ'ଣ କହିଲୁ, ମାନେ ଗୋଟେ ମୁଁ କହିଲି ଗୋଟେ କ'ଣ ପଡ଼ିଲା, ସେ ସାଇଡ୍କୁ ଦେଖିଲା ବେଳକୁ କ'ଣ ଗୋଟେ ବସିଲା ଭଳିଆ ଦେଖାଗଲା, ଆମେ କିଛି ଜାଣିପାରୁନୁ।
ତାପରେ ଆଉ ଥରେ ଆଡ଼େ ଗୋଟେ ନାହିଁ ସେଇଠି, ଦେଖିଲୁ କି ଯୋଉ ସେକେଣ୍ଡ ଟାଇମ୍ ଯାଇକି ଆସିଲା ବେଳକୁ।
ମାନେ ଆଜି ପୁରା ଦେଖ ଅବାଗିଆ, ମାନେ ଦେଖେ।
ମତେ ସାଉଣ୍ଡଟା ଶୁଣିକି ଏବେ ବି ଡର ଲାଗୁଛି।
ହାତୀ ସାଉଣ୍ଡ, ସିଏ ହାତୀ କହୁଥିଲେ ଆମକୁ ହାତୀ ନେଇ ଦେଖ ଆଜି ଗୋଟେ ସାଉଣ୍ଡଟା, ମାନେ ସେ ଫାଷ୍ଟ ବୋବେଇଲା, ତାପରେ ଏବେ ବିଲୁଆ ପରିକା ସାଉଣ୍ଡ, ଏଇ ଯୋଉ ବିଲୁଆ ଭଳିଆ ବୋବଉଥିଲା ଫାଷ୍ଟ, ଏବେ ବିଲେଇ ପରିକା ଦେଖ ସାଉଣ୍ଡଟା ହଉଛି।
ହଁ ବା। ତାପରେ କୁକୁର ବି ଭୁକୁଥିଲା, ଏବେ ବି କୁକୁର ଭୁକୁଛି। ସାଉଣ୍ଡଟା ଶୁଣାଉଛି।
ଏ ନାଇଁ, ଚାଲ ଯିବା ବାହାରି, ଏ କ୍ଲୋଜ କର।
ଏବେ ବି ଶୁଭା ଯାଉଛି ସାଉଣ୍ଡଟା।
ବ୍ଲଗ।
ଆମେ ଏଠି ରାଜା ଶୁଣ, ଯାହା ହଉଛି ହଉ, ସିଏ ଆମକୁ ଆଗୁଆ ମନା କରିଦେଇଥିଲେ, କାରଣ ବିପଦ ବି ଆସିପାରେ, କିଛି କହିହବନି।
ଚାଲ ଯିବା ବାହାରି।
ତାର ଜାଲି ବି ଦିଆଯାଇଛି ନା ଭିତରକୁ ଯିବା ପାଇଁ।
ଯାଇନା।
ଆମେ କିଛି ବିପଦ କୋଉ ସମୟରେ ବି ଆସିପାରେ, ଆମେ କିଛି ସେମିତି କହିପାରିବାନି। ଯେହେତୁ ସେ ଆମକୁ ମନା କରିଛନ୍ତି, ଆମେ ପଳେଇବାଟା ଆମକୁ ଏଇ ଜାଗାରୁ ଭଲ ହବ।
ପଳେଇବା, ତମକୁ କହୁଛି ପଳେଇବା, ଚାଲ ବାହାରେ।
ନାଇଁ ଗୁନୁ, ସେତିକି ବ୍ଲଗ ବନ୍ଦ କର, ଆମେ ପଳେଇବା ଏଠୁ। ବହୁତ ଟାଇମ ହେଇଗଲା ନା, ସେ ମନା କରିଦେଲେ।
ଯିବା ଗାଡ଼ିରେ ପୁଣି ଯିବା କି ନାଇଁ?
ବ୍ଲଗଟା ବନ୍ଦ କରିଦେବା, ପଳେଇବା।
ଜଙ୍ଗଲ ଭିତରକୁ ଅଧିକା ହେଇଛି ନା।
ହଁ,
ପୁଣି ଚାଲିକି ଯିବାକୁ ପଡିବ ଆମକୁ ଗାଡି।
ଗାଇସ୍, ଆପଣମାନେ ଦେଖିପାରୁଥିବେ ବ୍ଲଗଟା ଆମେ ଆପଣମାନଙ୍କ ପାଇଁ କଲୁ। ଆପଣମାନଙ୍କର ସପୋର୍ଟ ରହିବା ଦରକାର ଆମ ପାଇଁ। ଆଉ ଆପଣମାନଙ୍କୁ ବି ଦେଖେଇଲି, ଆମେ ସବୁ ଜାଗା ଦେଖେଇଲୁ ଆଉ ଦେଖିଲେ ସବୁ।
ଆପଣ ନିଜ ଆଖିରେ ହିଁ ଦେଖିଲେ।
ଗାଇସ୍, ଆପଣମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଫୋନ୍ ସରିଲାଣି। Like share guys, like share subscribe କରିବେ। ଆଉ ଗାଇସ୍, ଜୟ ଜଗନ୍ନାଥ, ରହିଲି, ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।